ସ୍କୁଲକୁ ଲାଗିକି ଅଛି, ସେଠି ହଷ୍ଟେଲ ଅଛି, ପିଲାମାନେ ପାଠ ପଢ଼ିବେ। କେମିକାଲ ଡଷ୍ଟ ଅଛି, ଫ୍ଲାଇ ଆସ୍ ମାନେ ଆଲର୍ଜି ହୁଏ ଏବଂ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। କେଉଁମାନେ ଆଦେଶ ଦେଲେ, କେଉଁମାନେ ସେଠି ଇନଭଲ୍ଭ ଅଛନ୍ତି, ଟୋଟାଲ ଇନକ୍ୱାରି କରାଯାଉ। ଆଜି ଆମେ ଏଡିଏମ୍ ବସିଥିଲେ ଗ୍ରିଭାନ୍ସରେ, ଏଡିଏମ୍କୁ ଦେଇଛୁ। ଆମର କୁଆରମୁଣ୍ଡା ତେଲିପୋଷରେ ଗୋଟେ ଆଦର୍ଶ ବିଦ୍ୟାଳୟ ଅଛି, ସେଠି ଫିଲ୍ଡ ତିଆରି ହେଉଛି, ଫୁଟବଲ ଫିଲ୍ଡ ଏବଂ ବ୍ୟାଡ଼ମିଣ୍ଟନ ଫିଲ୍ଡ। ସରକାର ଟେଣ୍ଡର କରିଛନ୍ତି ତାର, କିନ୍ତୁ ଏପର୍ଯ୍ୟନ୍ତ ଜମି ଆର୍ଏନ୍ବିକୁ ଆଲଟମେଣ୍ଟ ହେଇନାହିଁ ବା ଜମି ହସ୍ତାନ୍ତର ହେଇନାହିଁ। କିନ୍ତୁ ସେଠି କିଏ ତିଆରି କରୁଛି ଫିଲ୍ଡ? ଆଉ ସେ ଫିଲ୍ଡରେ ଆପଣଙ୍କର ପାଖାପାଖି 30 ଫୁଟ ମାଟି କାଟିକି ସେମାନେ ମାଟି ବିକି ଦେଇଛନ୍ତି ଏବଂ ମୋରମ ଆଉ ବାଲୁକା ସହ ଯେଉଁ ମାଟି ହୁଏ ତାକୁ ଛାଡ଼ିକି ଏମାନେ ସେଠି ଫ୍ଲାଇ ଆସ୍ ପୁରଉଛନ୍ତି। ଏବଂ ଫ୍ଲାଇ ଆସ୍ ପୁରା 6 ଏକର ଜାଗାରେ ଯାହା ଅଛି, 5-6 ଏକର ଜାଗାରେ ସେମାନେ ଫ୍ଲାଇ ଆସ୍ ପୁରାଇଛନ୍ତି। ପୁରା ସ୍କୁଲକୁ ଲାଗିକି ଅଛି, ସେଠି ହଷ୍ଟେଲ ଅଛି, ପିଲାମାନେ ପାଠ ପଢ଼ିବେ। କେମିକାଲ ଡଷ୍ଟ ଅଛି, ଫ୍ଲାଇ ଆସ୍ ମାନେ ଆଲର୍ଜି ହୁଏ ଏବଂ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଅଛି। କେଉଁମାନେ ଆଦେଶ ଦେଲେ, କେଉଁମାନେ ସେଠି ଇନଭଲ୍ଭ ଅଛନ୍ତି, ଟୋଟାଲ ଇନକ୍ୱାରି କରାଯାଉ। ଆଜି ଆମେ ଏଡିଏମ୍ ବସିଥିଲେ ଗ୍ରିଭାନ୍ସରେ, ଏଡିଏମ୍କୁ ଦେଇଛୁ ଏବଂ ଯେଉଁମାନେ ଇଏ ଭିତରେ ସାମିଲ ଅଛନ୍ତି, ଯେଉଁମାନେ ଏ କାରବାରରେ ଲିପ୍ତ ଅଛନ୍ତି, ଏଇଟା ମାନେ ଅରବ ଟଙ୍କାର କାରବାର ହେଉଛି। ଏ ଅଞ୍ଚଳରେ ଆସିକି ଗାଡ଼ି ସବୁ ପକାଉଛି ଏବଂ ଏ ଯେଉଁ ମୁଖ୍ୟତଃ ଯେଉଁ ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ପକାଇଛନ୍ତି, ଆମେ ଏବେ ଦାବି କଲୁ ଯେ ସମସ୍ତ ଫ୍ଲାଇ ଆସ୍କୁ ସେଠୁ ଉଠାଯାଉ, ସ୍କୁଲରୁ ହଟାଯାଉ। ଏଡିଏମ୍ ସାହେବ ଏବେ ଅର୍ଡ଼ର ଦେଇଛନ୍ତି ସିଜ୍ କରିବା ପାଇଁ। ଆଉ ମାଟି ଆମେ ଯେଉଁ ଫ୍ଲାଇ ଆସ୍ ପଡ଼ିଛି ସେଟା ଆମେ ହଟେଇବୁ। ଆର୍ଏନ୍ବିର SDO ବି ଆଇଲେ, ସେ କହିଲେ ମୁଁ କିଛି ଜାଣିନି, ଆମେ ଟେଣ୍ଡର କରିଛୁ କିନ୍ତୁ ଆମେ କାମ ଆରମ୍ଭ କରିନୁ। ଯଦି ସେ ଆର୍ଏନ୍ବି SDO କହିଲେ ଆମେ କାମ ଆରମ୍ଭ କରିନୁ, ତାହେଲେ କିଏ ସେ କାମକୁ କଲା? ଇଲିଗାଲ କାମକୁ କିଏ କଲା ଏବଂ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ, କଲେକ୍ଟର କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ଆମେ ଦେଖିବୁ। ଯଦି 7 ଦିନ ଭିତରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ବା ଆକ୍ସନ୍ ହେଲା ନାହିଁ, ତ ଆମେ ନିଶ୍ଚିତ ଭାବରେ ଏ ସମସ୍ୟାକୁ ନେଇକି ରୋଡ଼ ରାସ୍ତା ଉପରେ ଓହ୍ଲେଇବୁ, ରୋଡ଼ ରାସ୍ତା ଜାମ୍ କରିବୁ, ବିଡ଼ିଓ ଅଫିସରେ ଧାରଣା କରିବୁ।
ଟୋଟାଲ୍ ଆଇଛି 65ଟା, ବ୍ୟକ୍ତିଗତ ଆଇଛି ଆପଣଙ୍କର 26, ଆଉ ମାସର ଆଇଛି 38, ଆଉ ଗୋଟେ CMRF related. ମୁଖ୍ୟ ସହିତ ଚିରାଚରିତ ଡିମାର୍କେସନ୍ ଇସ୍ୟୁ ରହୁଥିଲା, କେଉଁଠି ରାସ୍ତା ନିର୍ମାଣ, କେଉଁଠି ଡ୍ରେନ୍ ନିର୍ମାଣ, କେଉଁଠି ଲାଇଟ୍ ଦରକାର, କେଉଁଠି ପାଣିର ଇସ୍ୟୁଜ୍ ଅଛି, ଇନ୍ ଜେନେରାଲି ଯେମିତି ଆସେ ସେଭଳିଆ ଆସିଥିଲା।
ସାର୍, ସେ ଫ୍ଲାଇ ଆସ୍ କୁ ନେଇକି ନାଗରିକ ମଞ୍ଚ ଆସିକରି ଯେଉଁ କହିଥିଲେ ଯେ ସ୍କୁଲ ପାଖରେ ଯେଉଁ ଫ୍ଲାଇ ଆସ୍ ପଡ଼ିଛି ସେ ନିଶାର।
ହଁ, ସେଇଟା ଆମେ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଆମ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଅଧିକାରୀ ସେ ବି ଆସିବେ ତହସିଲ ଅଫିସକୁ। ଆପଣଙ୍କର concern BO, block education officer, ସେ ବି ଆସିବେ। ସେମାନେ ଯାଇକି ତଦାରଖ କରିବେ। ଯେଉଁଟା RD ବାଲା କହୁଛନ୍ତି, ସେମାନେ ଗୋଟେ ଅନୁମତି ଦେଇଥିଲେ ମାଟି ଡମ୍ପିଂ ପାଇଁ, ବଟ୍ ଲୋକଙ୍କ ଗ୍ରିଭାନ୍ସ ହେଲା ଯେ ଫ୍ଲାଏ ଆସ୍ ଡମ୍ପିଂ ହେଉଛି। ସତ୍ୟାସତ୍ୟ ଇନକ୍ୱାରି କଲା ପରେ ଇନକ୍ୱାରି ରିପୋର୍ଟକୁ ବେସ୍ କରିକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭିନ୍ନ ସମୟରେ କରିବାଟା ତ ମୋର ନଜର ନାହିଁ। ମୁଁ ତ ଆଜି ଆସିଥିଲି ଫାର୍ଷ୍ଟ ଟାଇମ୍ ଆଉ, ବଟ୍ ମାନେ ମୋ ନୋଟିସ୍କୁ ସେମାନେ ଯେଉଁଟା ଆଣିଲେ, ସେଇ ହିସାବରେ ଆମେ ଅଲରେଡ଼ି ସେ କନସର୍ନ ଅଥରିଟିମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। କାଲି ତହସିଲ ଅଫିସରେ ସେମାନେ ବସିକି ତାଙ୍କର ଗୋଟେ ୱାର୍କଆଉଟ୍ କରିବେ। ଡକୁମେଣ୍ଟ ଯେଉଁ ପରମିସନ୍ ଦିଆହେଇଥିଲା କ'ଣ ଡମ୍ପିଂ ପାଇଁ, ସେଇଟା ସତ୍ୟାସତ୍ୟ ଅନୁସନ୍ଧାନ କରିବେ ଏବଂ ସତ୍ୟାସତ୍ୟ ଜାଣିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ୟାକୁ ନେଇକରି ମୁଁ କୌଣସି ପାର୍ଟି ତରଫରୁ କହୁନି। ମୋଦିଙ୍କର ବି ଆହ୍ୱାନ ଅଛି ସବକା ସାଥ ସବକା ବିକାଶ। ତ ଆମେ ସେ ତାକୁ ନେଇକରି ଯଦି ଯିବା, ଏ ଫ୍ଲାସ୍ଟା କ'ଣ? ଗୋଟେ କେମିକାଲ, ଯେଉଁଟାକି କୋଇଲା ଜଳିଗଲା ପରେ ତାକୁ ଯେଉଁ ପାଉଁଶଟା ବାହାରୁଛି, ତାକୁ ନେଇକରି ଏମାନେ ଏବେ ବ୍ୟବସାୟ କରିଛନ୍ତି। ବ୍ୟବସାୟ କରିବାର ଜାଗା ବି ଅଛି କି ସେ ନିଜ ଯେଉଁ ଇଣ୍ଡଷ୍ଟ୍ରିରୁ ଅଛି, ସେ ଇଣ୍ଡଷ୍ଟ୍ରି ଅଟୋମେଟିକ୍ ତା ପାଖରେ ଜମି ଥିବ, ତା ପାଖରେ ଜମି ଥିବ, ସେ ନିଜ ଏରିଆରେ ନିଜେ ଫିଲିଂ କରିବା କଥା। ସେଟାକୁ ନେଇକରି ଏମାନେ ବ୍ୟବସାୟ କରୁଛନ୍ତି, ଯାହାକି ଏବେ ଆମର ସ୍କୁଲ ଏରିଆରେ ଆଣିକରି ତାକୁ ଫ୍ଲାସ୍କୁ ଯେଉଁ ପକାଉଛନ୍ତି, ସେଠୁ ଦେଖିବାକୁ ଗଲେ ଆମର ଏକ ତ ଛୁଆମାନଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତ ଦୁଇ ନମ୍ବରରେ ସେ ଫ୍ଲାସ୍ ଗୋଟେ ଜାଗାରେ ରହୁନି, ତାକୁ ଟିକେ ପବନ ଆସିଲା ମାନେ ସେ ଗୋଟା ଅଞ୍ଚଳକୁ ସେ ଖାଇଯିବ। ତ ମୁଁ ଯାଇଥିଲି ସେଠିକୁ ବହୁତ ଆଗରୁ, ଏଇଟା 7-8 ମାସ ହେଇଯିବ ମୁଁ ଯାଇଥିଲି ସେଠିକି। ସେ ଆପଣଙ୍କର ସ୍କୁଲ ପରିଚାଳକ ତାଙ୍କ ସହିତ ସାକ୍ଷାତ କରିଥିଲି। ସେ ମୋତେ କହିଥିଲେ ଯେ, ମୁଁ ତାଙ୍କୁ କହିଥିଲି, ସାର୍, ଏଇଟା କେଉଁ ଆକାରରେ ଆପଣ ଏଠି ଡଷ୍ଟ ପକାଇବା ପାଇଁ ନିର୍ଦ୍ଦେଶ ଦେଲେ, ଯାହାକି ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବ? ସେ କହିଥିଲେ, ନା, ସେଟା ଉପରୁ ଅର୍ଡ଼ର ଆସିଛି। ମୁଁ କହିଲି, ଉପରୁ ଅର୍ଡ଼ର କେମିତି ଦେଇଥିବେ? ଆପଣଙ୍କୁ ମାଟି ଫିଲିଂ ପାଇଁ ଦେଇଥିବେ, କିନ୍ତୁ ଡଷ୍ଟ ପାଇଁ ତ ଦେଇନଥିବେ। ଏଇଟା ଡଷ୍ଟ କିନ୍ତୁ ମାନେ ଆଇନରୁ ବାହାରେ ଯାଉଛି, ଆପଣ ୟାକୁ ଇଏ ନିଅନ୍ତୁ ଆଉ ତାକୁ ମନା କରନ୍ତୁ କହିକି। ତ କହିଲେ ଠିକ୍ ଅଛି, ଆମେ କରିବା କହିକି। କିନ୍ତୁ ସେଟା ଆମେ ଆସିଗଲା ପରେ ତାକୁ ପଦକ୍ଷେପ ନେଇନି। ବର୍ତ୍ତମାନ ବି ସେଇଆ ଚାଲିଛି ଫ୍ଲାସ୍ଟା। ତ ଆମେ ଚାହୁଁଛୁ କି ସେଟା ଫ୍ଲାସ୍ଟା ହଉ, ଯାହାକି ଆମ ଛୁଆମାନେ ବି ସେଠି ପାଠ ପଢ଼ୁଛନ୍ତି।